ଗୋଟିଏ ଜାଗାରେ ସୁନ୍ଦର ଫିଲ୍ମ ଡାଇଲଗ ସବୁ ଲେଖା ହୋଇଥିଲା। ଇଏ ଏବେ ଆପଣମାନଙ୍କୁ ସେସବୁ ପଢ଼ିକି ଶୁଣେଇବ। ଆଜ୍ଞା, ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଜମାରୁ ଦେହକୁ ନେବେନି।
ଆପଣ କଳ୍ପନା କରିପାରୁଛନ୍ତି କି ସେ ମାର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ହେଉଥିବ?
ହଁ, କଳ୍ପନା କରିପାରୁଛୁ। ଆଗରୁ ଅବସ୍ଥା ଢିଲା ଥିଲା, ମଝିରେ ଅବସ୍ଥା ସୁଧୁରିଗଲା, କିନ୍ତୁ ଏବେ ଯୋଉ ଢିଲାକୁ ସେଇ ଢିଲା।
ଆଉ ତାଙ୍କ ଘରର ଛୋଟ ଛୋଟ ପିଲାମାନେ ସେଇ ଧୂଆଁ ଭିତରେ କିପରି ଚଳୁଥିବେ?
ଥାଉ ମ, ବେଶୀ ଆଉ ଚିନ୍ତା କରନ୍ତୁନି। ଆଗରୁ ଯେମିତି ଚଳୁଥିଲେ ଏବେ ବି ସେମିତି ଚଳିବେ, ଆଉ କ'ଣ।
ଏଇ ଗୋଟିଏ କଥା ମୋତେ ବହୁତ କଷ୍ଟ ଦେଲା।
ଓହ, କି କଷ୍ଟ! ମୁଁ ଜାଣିଛି, ଆପଣମାନଙ୍କୁ କେବଳ ଇଲେକ୍ସନ ପୂର୍ବରୁ ହିଁ କଷ୍ଟ ଲାଗେ।
ତେଣୁ ମୁଁ ସ୍ଥିର କଲି ଯେ ଗରିବଙ୍କ ଘରେ ଗ୍ୟାସ୍ ସିଲିଣ୍ଡର କାହିଁକି ରହିବ ନାହିଁ।
ହଁ ଆଜ୍ଞା, ପ୍ରତ୍ୟେକ ଗରିବ ଘରେ ଗ୍ୟାସ୍ ସିଲିଣ୍ଡର ଅଛି, କିନ୍ତୁ ସେଥିରେ ଗ୍ୟାସ୍ ନାହିଁ। କେମିତି ରହିବ ଆଜ୍ଞା? ଜଣେ ଗରିବ ପାଖାପାଖି 1000 ଟଙ୍କା ଦେଇ ଗ୍ୟାସ୍ ଭରିବ?
ଜମାରୁ ଭୁଲିବେନି, ମାଗଣା ଜିନିଷ ପରବର୍ତ୍ତୀ ସମୟରେ ବହୁତ ଦୁଃଖ ଯନ୍ତ୍ରଣା ଦେଇଥାଏ।